ବଡମ୍ବାରେ କୋଭିଡ ସ୍ଥିତି ସମ୍ପର୍କରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ବଡମ୍ବା ବିଡିଓ ଶ୍ରୀ ଉତ୍କଳ ରଞ୍ଜନ ଆଚାର୍ଯ୍ୟ, ତହସିଲଦାର Shri Debadatta Mahanta, medical officer doctor Adrek, doctor Mallick, BPM Shri Swain, block ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆଜିକୁ ମିଶାଇ ସମୁଦାୟ କୋଭିଡ ପଜିଟିଭଙ୍କ ସଂଖ୍ୟା 201ରେ ପହଞ୍ଚିଛି। ତନ୍ମଧ୍ୟରୁ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ବୋଲି ଜଣାପଡ଼ିଛି।
ପରିଚାଳନାର ଯେଉଁ ଷ୍ଟିୟରିଂ କମିଟିର ବୈଠକ, ଯାହାର ବିଡିଓ ହେଉଛନ୍ତି ଆବାହକ, ସେଥିରେ ହେଇଥିଲା ଏବଂ ମୁଁ ସେଥିରେ ଯୋଗ ଦେଇଥିଲି। ମେଡ଼ିକାଲ ଅଫିସର, ତହସିଲଦାର, ଅନ୍ୟ ଯେଉଁ ମେମ୍ବରମାନେ ବି ସବୁ ଥିଲେ। ମିଟିଂରେ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟର ଅଛି, ତାର ଯେଉଁ ଆମେ ରିଭ୍ୟୁ ବି ହେଲା ଏବଂ ସେଥିରେ ଆମର କିଭଳି 94 ଜଣ ବର୍ତ୍ତମାନ ତାର ଲୋକ ଅଛନ୍ତି ଏବଂ ତାଙ୍କର ଯେଉଁ ବିଭିନ୍ନ ଦିଗ, ଯେଉଁ ଷ୍ଟାଫିଂଠୁ ଆରମ୍ଭ କରି ଆମର ଟ୍ରିଟମେଣ୍ଟ ଏବଂ ତା ସାନିଟେସନଠୁ ଆରମ୍ଭ କରି ସବୁ ବିଷୟରେ ଡିସ୍କସନ୍ ହେଲା। ତେଣୁ ପ୍ରଡକ୍ସନକୁ ନେଇକରି ଅସୁବିଧା ଯାହା ବିଶେଷଜ୍ଞମାନେ କହୁଛନ୍ତି, ଏଇଟା ଜୁଲାଇ ଯାଏଁ ପ୍ରାୟ ଏମିତି ରହିବ। ତେଣୁ ତାରି ତିରୋଟ ଭିତରେ ଆମକୁ ପ୍ରାୟୋରିଟି ଦେଖିକି ଯେଉଁମାନଙ୍କ କୋମର୍ବିଡ଼ ଡିଜିଜ୍ ଅଛି, ଯେଉଁମାନେ ବେଶୀ ଭଲନରେବୁଲ୍, ସେମାନଙ୍କୁ ଆଗ ବ୍ୟବସ୍ଥା କରିବ।
ଇଚ୍ଛାପୁର ବିଦ୍ୟାଳୟରେ ପର୍ଯ୍ୟାପଡ଼ା ଓ ଇଚ୍ଛାପୁର କଣ୍ଟେନମେଣ୍ଟ ଅଞ୍ଚଳର ଗ୍ରାମବାସୀ ଆଜି ସ୍ଥାନୀୟ କ୍ଷେତ୍ରୀୟ ଓ କଟକ ଟିମ୍ଙ୍କ ଦ୍ୱାରା 261 ଜଣଙ୍କ ଟେଷ୍ଟିଂ ଶ୍ରୀ ଚିନ୍ତାମଣି ସାମଲ ପ୍ରମୁଖ ଗ୍ରାମବାସୀ ଜନପ୍ରତିନିଧିଙ୍କ ସହାୟତାରେ ସମ୍ପୂର୍ଣ୍ଣ ହୋଇଛି। ବଡମ୍ବାରେ ଆଜି କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରୁ କଣ୍ଟେନମେଣ୍ଟ ଅଞ୍ଚଳରୁ 14 ଓ ବଡମ୍ବା ମଣିଆବନ୍ଧ ଡାକ୍ତରଖାନା କେନ୍ଦ୍ରରୁ 16 ଚିହ୍ନଟ ହୋଇଛନ୍ତି। ବଡମ୍ବା ଡାକ୍ତରଖାନା 56 ଟେଷ୍ଟରୁ 13 ପଜିଟିଭ। କୋଭିଡ କେୟାର ସେଣ୍ଟରରେ ଅକ୍ସିଜେନ ଉପଲବ୍ଧ ଆବଶ୍ୟକତା, ପରିଚାଳନା ଏବଂ ପରିଚ୍ଛନ୍ନତା, ଔଷଧ ଉପଲବ୍ଧ ସମ୍ପର୍କରେ ଆଲୋଚନା ହୋଇ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।